ସୂର୍ଯ୍ୟ କୁମାର ଯାଦବଙ୍କ ନାମରେ ବହୁତ ବଡ଼ ଉପଲବ୍ଧି। ମିଷ୍ଟର 360 ଏବି ଡିଭିଲିୟର୍ସକୁ ପକାଇଲେ ପଛରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜର ଶେଷ ତଥା ଅନ୍ତିମ ମ୍ୟାଚ୍ ବୁଧବାର ଦିନ ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ଜବରଦସ୍ତ ପ୍ରଦର୍ଶନ କରି 168 ରନ୍ରେ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 234 ରନ୍ ସଂଗ୍ରହ କରିଥିଲା। ଲକ୍ଷ୍ୟର ପିଛା କରି ନ୍ୟୁଜିଲାଣ୍ଡ ଦଳ 12.1 ଓଭରରେ ମାତ୍ର 67 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ଦଳ ତରଫରୁ ଉପ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମାତ୍ର 13 ବଲ୍ରେ 24 ରନ୍ର ଇନିଂ ଖେଳିଥିଲେ। ତା ସହିତ ଏବି ଡିଭିଲିୟର୍ସକୁ ପଛରେ ପକାଇ ଦେଇଥିଲେ। ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତର 360 କୁହାଯାଏ, ଆଉ ଅନେକ ଥର ଏବି ଡିଭିଲିୟର୍ସଙ୍କ ସହିତ ତୁଳନା ମଧ୍ୟ କରାଯାଏ। ହେଲେ ଏହି ମ୍ୟାଚ୍ରେ 24 ରନ୍ ସଂଗ୍ରହ କରି ଟି20ରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ଲିଷ୍ଟରେ ଏବି ଡିଭିଲିୟର୍ସକୁ ପଛରେ ପକାଇ ଦେଇଛନ୍ତି। ଏବି ଡିଭିଲିୟର୍ସ ଦକ୍ଷିଣ ଆଫ୍ରିକା ତରଫରୁ 2006ରୁ 2017 ମଧ୍ୟରେ 78ଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ 75ଟି ଇନିଂସରେ 26.12 ହାରରେ 1672 ରନ୍ ସଂଗ୍ରହ କରିଥିଲେ। ତାଙ୍କର ଏହି ଟି20 କ୍ୟାରିୟରରେ 10ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଟି20 ଫର୍ମାଟ୍ରେ ଏବି ଡିଭିଲିୟର୍ସଙ୍କ ଷ୍ଟ୍ରାଇକ୍ ରେଟ୍ 135.16 ଥିଲା। ସେପଟେ ଅହମ୍ମଦାବାଦରେ 24 ରନ୍ ସଂଗ୍ରହ କରି ସୂର୍ଯ୍ୟକୁମାର ଏବି ଡିଭିଲିୟର୍ସକୁ ପଛରେ ପକାଇ ଦେଇଛନ୍ତି। ସୂର୍ଯ୍ୟକୁମାର ଭାରତୀୟ ଦଳ ପାଇଁ 48ଟି ମ୍ୟାଚ୍ରେ 46 ଇନିଂ ଖେଳିଥିଲେ, ଯେଉଁଥିରେ 46.53 ହାରରେ 1675 ରନ୍ ସଂଗ୍ରହ କରିଛନ୍ତି। ଟି20 ଫର୍ମାଟ୍ରେ ସୂର୍ଯ୍ୟକୁମାରଙ୍କ ନାମରେ ତିନିଟି ଶତକ ଏବଂ 13ଟି ଅର୍ଦ୍ଧଶତକ ସାମିଲ ଅଛି। ଭାରତୀୟ ଦଳ ପାଇଁ ଟି20ରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା 6 ନମ୍ବର ଖେଳାଳି ମଧ୍ୟ ପାଲଟି ଯାଇଛନ୍ତି।